ଛୁଆଟା ଡେଥ୍ କରିଗଲା, ସାର୍ ମାନେ ମଧ୍ୟ କିଛି ଜାଣିନାହାନ୍ତି। ନର୍ସର ଷ୍ଟାଫ୍ ରୁମ୍ ଏଠି, ନର୍ସର ଷ୍ଟାଫ୍ ରୁମ୍ ଚାବି ମରା ହେଇଛି।
ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ଶିଶୁ କନ୍ୟାର ଜୀବନ। ତେବେ ଶିଶୁଟି ଜନ୍ମ ହେବା ପରେ ନର୍ସ ମିଳିମିଳା ଟିକା ଦେବା ପରେ ଏହାର 2 ଘଣ୍ଟା ପରେ ଶିଶୁ କନ୍ୟାର ଜୀବନ ଚାଲିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମତା ଥାନା ଅନ୍ତର୍ଗତ ଜଟାପାଣି ଗାଁର ସିଦ୍ଧାନ୍ତ ରଣାଙ୍କ କ୍ଷେତ୍ରରେ। ଗତକାଲି ତାଙ୍କ ପତ୍ନୀ ଏକ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲେ। ପରେ ତୁରନ୍ତ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଆଣି ମା ଓ ଶିଶୁକନ୍ୟାକୁ ଭର୍ତ୍ତି କରିଥିଲେ। ତେବେ ଦିନସାରା ଶିଶୁକନ୍ୟାଟି ଠିକ୍ ଥିବା ବେଳେ କିନ୍ତୁ ମିଳିମିଳା ଟିକା ଦେବା ପରେ ଏହାର 2 ଘଣ୍ଟା ପରେ ଶିଶୁକନ୍ୟାର ଜୀବନ ଚାଲିଗଲା। ତେବେ ଶିଶୁର ମା, ବାପା ଓ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି ଯେ ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଆଜି ମୋ ଶିଶୁର ଜୀବନ ଚାଲିଯାଇଛି। ତେବେ ଗତକାଲିଠାରୁ ନା ଡାକ୍ତର ନା ନର୍ସ କେହି ବି ଦେଖିବା ପାଇଁ ଆସିନଥିବା ବେଳେ ନର୍ସ ରୁମ୍ରେ ପଡ଼ିଛି ତାଲା। ଅନ୍ୟପଟେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ନର୍ସ ଜୋବାମଣି ଟୁଡୁ ଡାକ୍ତର ଓ ନର୍ସ ନାହାନ୍ତି, ଏତେ ରୋଗୀ ଦେଖିବୁ କେମିତି ବୋଲି କହିଛନ୍ତି। ତେବେ ବର୍ତ୍ତମାନ ନ୍ୟାୟ ପାଇଁ ପାଟିତୁଣ୍ଡ ହେଉଥିବାରୁ ରାଜଗାଙ୍ଗପୁର ଟାଉନ ଥାନାର ଆଇଆଇସି ସୁଚିନ୍ଦ୍ର ମାହାଲିକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।